ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଚାରୋଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। କେବିଏନ୍ ମାଓ ସଂଗଠନ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ରେ ଏହି ବନ୍ଦ ଡାକରା ଦେଇଥିବା ବେଳେ କନ୍ଧମାଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ତୁମୁଡ଼ିବନ୍ଧ, କୁତୁମଗଡ଼, କୋଟଗଡ଼ରେ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଦାରିଙ୍ଗବାଡ଼ି ଅଞ୍ଚଳରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଇଛି। କିଛିଦିନ ପୂର୍ବରୁ କେବିଏନ୍ ମାଓ ସଂଗଠନର 5 ଜଣ ମାଓବାଦୀଙ୍କୁ ଯବାନମାନେ ହତ୍ୟା କରିଥିଲେ। ଏହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ପୁଣିଥରେ କହି ରଖୁଛୁ, ଆଜି ଚାରୋଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। କେବିଏନ୍ ମାଓ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ରେ ଏହି ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ତେବେ କନ୍ଧମାଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ତୁମୁଡ଼ିବନ୍ଧ, କୁତୁମଗଡ଼, କୋଟଗଡ଼ରେ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଛି। ସେପଟେ ଦାରିଙ୍ଗବାଡ଼ିରେ ମଧ୍ୟ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କଡ଼ାକଡ଼ି କରାଯାଇଛି। କିଛିଦିନ ପୂର୍ବରୁ କେବିଏନ୍ ମାଓ ସଂଗଠନର 5 ଜଣଙ୍କୁ ଯବାନମାନେ ହତ୍ୟା କରିଥିଲେ, ଯାହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, ଯେଉଁଭଳି ଭାବରେ ମାଓବାଦୀମାନେ ଗତକାଲି ମାଓ ପୋଷ୍ଟରରେ ମଧ୍ୟ ବନ୍ଦ ଡାକରା ପାଇଁ ଆହ୍ୱାନ କରିଥିଲେ, ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ ପୋଷ୍ଟର ମାଧ୍ୟମରେ, ଆଜି ଯେଉଁ କନ୍ଧମାଳରେ ବନ୍ଦ କରାଯାଇଛି, ବନ୍ଦର ପ୍ରଭାବ କିଭଳି ରହିଛି, ସେଠାରେ କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଆଜି ଚାରୋଟି ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଏବଂ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଏହି ଚାରୋଟି ଜିଲ୍ଲାକୁ ମାଓବାଦୀମାନେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ କନ୍ଧମାଳ ଦେଖିବାକୁ ମିଳିଛି। ଜିଲ୍ଲାର ଯୋଉ ତୁମୁଡ଼ିବନ୍ଧ, କୁର୍ତ୍ତମଗଡ଼, କଟଗଡ଼ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ, ସରକାରୀ ବସ୍ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇଛି। ବାଲିଗୁଡ଼ା ଠାରୁ ରାୟଗଡ଼ା ଓ କଳାହାଣ୍ଡିକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ନୂତନ ଭାବରେ ଦାୟିତ୍ୱ ନେଇଥିବା ଏସପି ପ୍ରତୀକ ସିଂଙ୍କୁ ମଧ୍ୟ ଏକ ବଡ଼ ସଫଳତା ମିଳିଛି, କାହିଁକି ନା କିଛି ଦିନ ପୂର୍ବରୁ କେକେବିଏନ୍ ମାଓ ସଂଗଠନର 5 ଜଣ ମାଓବାଦୀଙ୍କୁ ଯବାନମାନେ ହତ୍ୟା କରିଥିଲେ। ନୂଆ ଏସପି ପ୍ରତୀକ ସିଂ ଦାୟିତ୍ୱ ଗ୍ରହଣ ପରେ ଏହା ପ୍ରଥମ। ପୂର୍ବରୁ ମଧ୍ୟ ଏମିତି କିଛି 5 ଜଣ ଯବାନ, 5 ଜଣ ମାଓବାଦୀଙ୍କୁ କିମ୍ବା କୌଣସି ମାଓବାଦୀଙ୍କୁ ହତ୍ୟା କରିବା ସୂଚନା ନଥିଲା। ଏହି ପ୍ରତିବାଦରେ ମାଓ ସଂଗଠନର 5 ଜଣଙ୍କୁ ଯବାନମାନେ ହତ୍ୟା କରିଥିବା ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି।
ନିହାତି ଭାବରେ ସଞ୍ଜୟ, ଯେଉଁଭଳି ଭାବରେ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଯଦି ଦେଖିବା ମାଓବାଦୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପୋଲିସ ପକ୍ଷରୁ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି କ'ଣ ସବୁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଏସପି ପ୍ରତୀକ ସିଂ ଦାୟିତ୍ୱ ନେବା ପରେ କନ୍ଧମାଳ ଜିଲ୍ଲାରେ କମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଇଛି। ସମସ୍ତ ମାଓ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେକେବିଏନ୍ ଏବଂ ବିଜିଏନ୍ ଡିଭିଜନ, ବିଜିଏନ୍ ମାଓ ଡିଭିଜନ କନ୍ଧମାଳ ଜିଲ୍ଲାରେ କାମ କରୁଥିବା ବେଳେ କେକେବିଏନ୍ ସଂଗଠନ ବର୍ତ୍ତମାନ ଦୁର୍ବଳ ହେବାକୁ ଲାଗିଛି।
ନିହାତି ଭାବରେ ସଞ୍ଜୟ, ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ କାଲି ମଧ୍ୟ ପୋଷ୍ଟରରେ ଆହ୍ୱାନ ଦେଇଥିଲେ ମାଓବାଦୀମାନେ ଏବଂ ବନ୍ଦ ଯୋଗୁଁ ଗାଡ଼ି ମଟର, ସରକାରୀ ବେସରକାରୀ ସବୁ ଗାଡ଼ି ମଟର ଚଳାଚଳ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ କେକେବିଏନ୍ ଜିଲ୍ଲାରେ ମାଓ ସଂଗଠନ ସୁଦୃଢ଼ କରିବା ମାନେ ସୁଦୃଢ଼ କରିବା ପାଇଁ ମାଓବାଦୀ ମାନେ ଜୋରସୋର ପ୍ରୟାସ କରିଛନ୍ତି, କିନ୍ତୁ ଯେଉଁ ସମର୍ଥନ ମିଳିବା କଥା, ଲୋକଙ୍କ ଠାରୁ ଯେଉଁ ସମର୍ଥନ ମିଳିବା କଥା କନ୍ଧମାଳ ଜିଲ୍ଲାରେ ତାହା ମିଳିପାରୁନାହିଁ। ତେଣୁ କେକେବିଏନ୍ ମାଓ ସଂଗଠନ କନ୍ଧମାଳ ଜିଲ୍ଲାରେ ଦୁର୍ବଳ ହେବାରେ ଲାଗିଛି। ଏପଟେ ବିଜିଏନ୍ ମାଓ ସଂଗଠନ ବା ବିଜିଏନ୍ ମାଓ ସଂଗଠନ ଅଥବା ବଂଶଧାରା ବାସୁଧାରା ଗୁମସୁର ନାଗାବଳୀ ଡିଭିଜନ ଯେଉଁ କାମ କରୁଛି କନ୍ଧମାଳ ଜିଲ୍ଲାରେ କାମ କରୁଛି, ସେ କେକେବିଏନ୍ ମାଓ ସଂଗଠନ ସହିତ ସାମିଲ ହୋଇ ନୂତନ ଭାବରେ ଆଉଥରେ ସଂଗଠନ କରିବା ପାଇଁ ପ୍ରୟାସ ଚଳାଉଥିବା ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି।
ନିହାତି ଭାବରେ ସଞ୍ଜୟ, ଗୋଟେ ପଟେ ମାଓବାଦୀମାନେ ତାଙ୍କର ଲାଲଗଡ଼ ଭୁଷୁଡ଼ୁଥିବା ବେଳେ ଅନ୍ୟପଟେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାଦ୍ୱାରା ତାଙ୍କର ସ୍ଥିତି ମଧ୍ୟ ଗୋଟେ ପ୍ରକାର ତାଙ୍କର ଉପସ୍ଥିତି ମଧ୍ୟ ଜାରି କରୁଛନ୍ତି ଏବଂ ପୋଲିସ ପାଇଁ ମଧ୍ୟ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଭଳି ଭାବରେ ମାଓବାଦୀମାନେ ଆଜି ବନ୍ଦ ଡାକରା ଦେଇଛନ୍ତି ଚାରୋଟି ଜିଲ୍ଲାରେ।
ନିଶ୍ଚିତ ଭାବରେ ଯୋଉ ମାଓବାଦୀ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି, ପ୍ରଭାବ ମଧ୍ୟ ପଡୁଛି, କିଛି ଅଂଶର ପ୍ରଭାବ ମଧ୍ୟ ପଡୁଛି, କାହିଁକି ନା ଗାଡି ମୁଖ୍ୟତଃ ଗାଡି ଚଳାଚଳକୁ ବାଧାପ୍ରାପ୍ତ ମଧ୍ୟ ହଉଛି ଏବଂ ଏହା ତାଙ୍କ ପାଇଁ ବୋଧେ ଲାଗୁଛି ମତେ ଯେ କନ୍ଧମାଳରେ ସଂଗଠନ ସୁଦୃଢ ହେଇପାରିବ ନାହିଁ।
କାରଣ କମ୍ବିଂ ଅପରେସନକୁ ସବୁବେଳେ ଜିଲ୍ଲା ପୋଲିସ ପ୍ରଶାସନ ସଜାଗ ହେଇକି ରହିଛି, କମ୍ବିଂ ଅପରେସନକୁ ଜୋରଦାର କରୁଛି।
ସଞ୍ଜୟ, କନ୍ଧମାଳ ଯୋଉ ଦେଖିବା, ତୁମୁଡ଼ିବନ୍ଧ, କୁତୁମଗଡ଼, କୋଟଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦାରିବାଡ଼ିରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ମୋଟାମୋଟି ସେ ଜାଗାମାନଙ୍କରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଏବଂ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ସେହି ଅଞ୍ଚଳମାନଙ୍କରେ?
ହଁ, କନ୍ଧମାଳ ଜିଲ୍ଲାରେ କଟଗଡ଼, ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ାରେ ମୁଖ୍ୟତଃ ମାଓ ଉପଦ୍ରବ ଲାଗି ରହୁଛି। ଏପଟେ ଫୁଲବାଣୀର ସୁଡ୍ରୁକୁମ୍ପାରେ ମଧ୍ୟ, ସୁଡ୍ରୁକୁମ୍ପା, ଗଛାପଡ଼ା, ବାଲୁନ୍ଦାପଡ଼ାରେ ମଧ୍ୟ ମାଓ ଚାଲିଚଳନ ରହୁଛି। ତେଣୁ ଏହି ଅଞ୍ଚଳ ମାନଙ୍କରେ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଗାଡ଼ି ମଟର ମଧ୍ୟ ତନଖି କରାଯାଉଥିବା ଏସପି ସୂଚନା ଦେଇଛନ୍ତି।
ନିହାତି ଭାବରେ ଯେହେତୁ ମାଓବାଦୀମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କମ୍ବିଂ ମଧ୍ୟ ସେଠାରେ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।